ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କୁ କହି ରଖୁଛି କି ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ସମ୍ପର୍କରେ ଜାଣିପାରିବେ। ଏଥିରେ ଆପଣ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ ତଥ୍ୟ, ଓଡ଼ିଶାର ପର୍ବପର୍ବାଣୀ, ଦେବାଦେବୀଙ୍କ ପୂଜା ମନ୍ତ୍ର, ଯନ୍ତ୍ର ମନ୍ତ୍ରର ପ୍ରୟୋଗ ବିଧି, ଆୟୁର୍ବେଦିକ ଘରୋଇ ଉପଚାର, ଆମ ସାହିତ୍ୟ, ସଂସ୍କୃତି, ପରମ୍ପରା, ସାଧାରଣ ଜ୍ଞାନ, ଶିରିଡ଼ି ସାଇଙ୍କ ଜୀବନୀ ଦର୍ଶନ, ଅନେକ ଜାଣିବା କଥା, ଜଣା ଅଜଣା ଏହିପରି ଅନେକ ଶିକ୍ଷଣୀୟ ବିଷୟରେ ଆପଣ ଜାଣିପାରିବେ। ଏଥିପାଇଁ ଆପଣମାନଙ୍କ ସମର୍ଥନ ଏକାନ୍ତ କାମ୍ୟ। ତେଣୁ ଆପଣ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ବିଷୟର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ଜାଣିବା କଥା ବିଷୟରେ ଆଜି ଜାଣିପାରିବେ କେତେକ ବିଜ୍ଞାନ ବା ବିଜ୍ଞାନ ଭିତ୍ତିକ କାରଣ ସମ୍ପର୍କରେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏ ପ୍ରକାର ଏକ ଗବେଷଣାର ସିଦ୍ଧାନ୍ତ ହେଲା ଯେ ବେଶୀ ଚଳପ୍ରଚଳ ହେଉଥିବା ବ୍ୟକ୍ତି ବେଶୀ ଦିନ ବଞ୍ଚିପାରିବେ। ଅପରପକ୍ଷରେ ଦିନବେଳା ଆପଣ ଯେତେ ବେଶୀ ସମୟ ବସି ରହିବେ, ସେତେ ଶୀଘ୍ର ମୃତ୍ୟୁକୁ ସ୍ୱାଗତ କରିବେ। ବସି ରହୁଥିବା ବ୍ୟକ୍ତି କ୍ଷେତ୍ରରେ ହୃଦରୋଗ, କ୍ୟାନ୍ସର, ପୃଥୁଳତା ଏବଂ ଡାଇବେଟିସ୍ ଶୀଘ୍ର ଆକ୍ରମଣ କରେ ଓ ମୃତ୍ୟୁର ଦ୍ୱାରକୁ ଖୋଲି ଦେଇଥାଏ। ଯେଉଁ ମହିଳାମାନେ ଘରେ କିଛି କାମ ନ କରି ବସି ରହନ୍ତି ଏବଂ ଦାମିକା ସୁଆଦିଆ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ପୃଥୁଳତା ଶୀଘ୍ର ଆକ୍ରମଣ କରେ ଓ ଅସମୟରେ ସେମାନଙ୍କର ମୃତ୍ୟୁ ହୁଏ। ଉପ୍ସାଲା ବିଶ୍ୱବିଦ୍ୟାଳୟ, ସ୍ୱିଡେନର ଜଣେ ପ୍ରଫେସର 60 ବର୍ଷ ପରର ପୃଥୁଳକାୟ ବ୍ୟକ୍ତିଙ୍କ ଉପରେ ଗବେଷଣା କରିଥିଲେ। ସେଥିରେ ସେମାନେ ବ୍ୟାୟାମ କରିବା ସମୟ ଓ ବସି ରହିବା ସମୟ ସହିତ ସେମାନଙ୍କର ଟେଲୋମିୟରର ଲମ୍ବକୁ ବିଚାରକୁ ନେଇଥିଲେ। ଟେଲୋମିୟର ଗୁଡ଼ିକ ଗୁଣସୂତ୍ରର ଶେଷ ଦୁଇ ଭାଗରେ ଥାଏ ଏବଂ ଜିନ୍କୁ ନଷ୍ଟ ହେବାକୁ ଦିଏ ନାହିଁ। ଜଣେ ବ୍ୟକ୍ତି ଯେତେବେଳେ ବୟସ୍କ ହୁଏ, ଟେଲୋମିୟର ଗୁଡ଼ିକ ଛୋଟ ହୋଇଯାଏ। ଏହି ପ୍ରକ୍ରିୟା ଚାଲୁ ରହେ ଯେତେବେଳେ ଟେଲୋମିୟର ଆଉ ଛୋଟ ହୋଇପାରିବ ନାହିଁ ଏବଂ ଶେଷରେ କୋଶିକାର ମୃତ୍ୟୁ ଘଟେ। ତେଣୁ ଟେଲୋମିୟର ଲମ୍ବ ବ୍ୟକ୍ତି ବିଷୟରେ ସୂଚନା ଦେଇଥାଏ। ଗବେଷଣା ଲବ୍ଧ ଜ୍ଞାନରୁ ଜଣାଯାଏ ଯେ ଟେଲୋମିୟରର ଲମ୍ବ ହୃଦରୋଗ, ଡାଇବେଟିସ୍, କ୍ୟାନ୍ସର ଆଦି ଅବକ୍ଷୟ ରୋଗର ଆଶଙ୍କା ହ୍ରାସ ସହିତ ସକାରାତ୍ମକ ସମ୍ବନ୍ଧ ରହିଛି। ପ୍ରଫେସର ଜଣଙ୍କ ପରୀକ୍ଷାରୁ ଜାଣିପାରିଥିଲେ, ଯେଉଁ ବ୍ୟକ୍ତିମାନେ ବ୍ୟାୟାମ କରୁଥିଲେ ସେମାନଙ୍କର ଟେଲୋମିୟରର ଲମ୍ବ ବସି ରହୁଥିବା ଲୋକଙ୍କ ତୁଳନାରେ ଅଧିକ ରହିଥିଲା ଏବଂ ତାଙ୍କର ସହଯୋଗୀମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଜଣେ ବ୍ୟକ୍ତି ଯେତେ ଅଧିକ ସମୟ ବସି ରହିବ, ତା'ର ଟେଲୋମିୟର ସେତେ କ୍ଷତିଗ୍ରସ୍ତ ହେବ। ଅଷ୍ଟ୍ରେଲିଆରେ ହୋଇଥିବା ଆଉ ଏକ ପରୀକ୍ଷାରୁ ଜଣାଯାଏ ଯେ ଯେଉଁମାନେ ଦିନକୁ 4 ଘଣ୍ଟାରୁ ଅଧିକ ସମୟ ଟିଭି ଦେଖୁଥିବେ, ସେମାନଙ୍କର ହୃଦବାହିନୀ ରୋଗରେ 80% ମୃତ୍ୟୁ ହେବାର ଆଶଙ୍କା ଥାଏ। ଯେଉଁମାନେ 2 ଘଣ୍ଟାରୁ କମ୍ ସମୟ ଟିଭି ଦେଖନ୍ତି, ସେମାନଙ୍କର ହୃଦବାହିନୀ ରୋଗରେ ମୃତ୍ୟୁ ହେବାର ଆଶଙ୍କା ବହୁତ କମ୍ ଥାଏ। ଆମେରିକାରେ ପୃଥୁଳତା ଓ ଚେୟାରରେ ବସି ରହିବା ସମ୍ପର୍କରେ 18ଟି ଗବେଷଣା 8 ଲକ୍ଷ ଲୋକଙ୍କ ଉପରେ କରାଯାଇଥିଲା। ସବୁ ଗବେଷଣାର ଉପସଂହାର ଥିଲା, ଚେୟାରଗୁଡ଼ିକ ମାରାତ୍ମକ। ଜେମ୍ସ ଲିଭାଇନ୍, ଯିଏ ଏହି ଗବେଷଣାର ପରିଚାଳନା କରିଥିଲେ, ତାଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖାଦ୍ୟର ଯେତେ ଭୂମିକା ନାହିଁ, ବ୍ୟାୟାମର ସେତେ ଭୂମିକା ରହିଛି। ଚଳପ୍ରଚଳ ନହେଲେ ଶରୀରର ଚୟାପଚୟ ପ୍ରକ୍ରିୟା ମନ୍ଥର ହୋଇଯାଏ, ଫଳରେ ପେଟରେ ଫ୍ୟାଟ୍ ଜମା ହୋଇଯାଏ। ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ନ ଆଣି ସ୍ଥିର ଜୀବନଶୈଳୀକୁ ବଦଳାଇବା ଉଚିତ। ଲିଭାଇନ୍ ତାଙ୍କ ବିଜ୍ଞାନାଗାରକୁ ଏପରି ସଜାଇଛନ୍ତି ଯେ ସେଠାରେ କାମ କରୁଥିବା ଲୋକମାନେ ଚଳପ୍ରଚଳ ହୋଇ କାମ କରିପାରିବେ। କାହାରିକୁ ସେଠାରେ ବସିବାକୁ ଦିଆଯାଏ ନାହିଁ। କ୍ଲାସ ରୁମ୍ ଗୁଡ଼ିକୁ ଏପରି ତିଆରି କରାଯାଇଛି ଯେ ପିଲାମାନେ ବସିବା ସହିତ ଗୋଡ଼ ମଧ୍ୟ ହଲାଇ ପାରିବେ। ଉପରୋକ୍ତ ଗବେଷଣାର ସିଦ୍ଧାନ୍ତ ସେହି ଲୋକମାନଙ୍କୁ ସତର୍କ କରାଇ ଦେଉଛି ଯେଉଁମାନେ ବାଧ୍ୟବାଧକତାରେ ବସି ଅଫିସରେ କାର୍ଯ୍ୟ କରନ୍ତି, ଯେଉଁମାନେ ସ୍ଥିର ଜୀବନଶୈଳୀକୁ ପସନ୍ଦ କରନ୍ତି। ଯଦି ଆପଣ ଦୀର୍ଘଦିନ ସୁସ୍ଥରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ସକ୍ରିୟ ରୁହନ୍ତୁ। କାମ କରିବା ସମୟରେ ମଝିରେ ମଝିରେ କାର୍ଯ୍ୟରୁ ବିରତ ନିଅନ୍ତୁ, ଚଲାବୁଲା କରନ୍ତୁ ଏବଂ ଚାଲିଲା ବେଳେ ଆପଣଙ୍କୁ ଆଉ କ'ଣ କରିବାକୁ ବାକି ରହିଲା ତାହାର ଏକ ତାଲିକା ମନେ ମନେ ପ୍ରସ୍ତୁତ କରନ୍ତୁ।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।